ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ଆମର ଦାବି କେନ୍ଦ୍ରୀୟ ହାର ଦରମା ଆମର ଦାବି, କେନ୍ଦ୍ରୀୟ ହାର ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ସରକାର ତୁମେ ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର କ୍ୟାଡର ରୋଲ ଉଠେଇ ଦିଅ, ଏସ୍ କ୍ୟାଡର ରୋଲ ଉଠେଇ ଦିଅ, ଏସ୍ କ୍ୟାଡର ରୋଲ ଉଠେଇ ଦିଅ, କଳା ଶିକ୍ଷକକୁ ନିୟମିତ କର, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକକୁ ନିୟମିତ କର, ଆମର ଦାବି, ଛଅଟା ଇନକ୍ରିମେଣ୍ଟ ଆମର ଦାବି, ଛଅ ଇନକ୍ରିମେଣ୍ଟ ଆମର ଦାବି, ବୟସ ଗ୍ରେଡ ପେ ଆମର ଦାବି,
ମାନିନିଅ, ମାନିନିଅ। ମାନିନିଅ, ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନିନିଅ, ମାନିନିଅ। ଉଠେଇ ଦିଅ, ଉଠେଇ ଦିଅ। ଉଠେଇ ଦିଅ, ଉଠେଇ ଦିଅ। ଉଠେଇ ଦିଅ, ଉଠେଇ ଦିଅ। ନିୟମିତ କର, ନିୟମିତ କର। ନିୟମିତ କର, ନିୟମିତ କର। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ଆମର ଦାବି ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
କେନ୍ଦ୍ରୀୟ ହାର ଦରମା ଆମର ଦାବି, ବୟସ ଗ୍ରେଡ ପେ ଆମର ଦାବି।
ଏଭଳି ଚିଠି ପୂର୍ବତ ବହୁତ ଆନ୍ଦୋଳନ ପୂର୍ବରୁ ହେଇଛି। 2017 ମସିହାରେ ବି ଏମିତି ବଡ଼ ବଡ଼ ଆନ୍ଦୋଳନ ସମୟରେ ଚିଠି ହେଇଥିଲା। ତେଣୁ ଯେତେବେଳେ 1,30,000 ଶିକ୍ଷକ ସମଗ୍ର ଓଡ଼ିଶାରେ ବାହାରି ଆସି ସାରିଲାଣି ଏବଂ ମାସ୍ ଲିଭ୍ ନେଇସାରିଲାଣି, ସେମାନେ ବିଦ୍ୟାଳୟ ଫେରିବେନି ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି। ଏମିତି ଚିଠି ହୁଏ। ଶିକ୍ଷକମାନଙ୍କର ଦାବି ଯଦି ସରକାର ସମାଧାନ କରିଦେଇଥାନ୍ତେ, ତାହେଲେ ଶିକ୍ଷକମାନେ ବିଦ୍ୟାଳୟକୁ ଫେରିଯାଆନ୍ତେ। ଯେପର୍ଯ୍ୟନ୍ତ ସମାଧାନ ହେଇନି, ଏଭଳି ଚିଠିକି କେହି ଶିକ୍ଷକ ଡରିବେ ନାହିଁ। ସଂଘ ତାର କାର୍ଯ୍ୟକ୍ରମ ଜାରି ରଖିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ଧାରଣାକୁ ଜାରି ରଖିବେ।
ପ୍ରକୃତରେ ଗୁଣାତ୍ମକ ଶିକ୍ଷାର ବିକାଶ କହିଲେ ନିହାତି ଭାବରେ ସର୍ବାଙ୍ଗୀନ ବିକାଶକୁ ବୁଝାଏ। ସର୍ବାଙ୍ଗୀନ ବିକାଶର ଗୋଟିଏ ଅଂଶ ହେଉଛି, ଯିଏ ମୂଳ ଅଂଶ, ସେ ଯେମିତି ଛାତ୍ରମାନେ, ସେମିତି ଶିକ୍ଷକମାନେ ମଧ୍ୟ। ତେଣୁ ପ୍ରଥମେ ଗୁରୁମାନଙ୍କର ଗୁଣାତ୍ମକ ବିକାଶ ହେବା ଦରକାର। କିଭଳି ଭାବରେ ନା, ଗୁରୁମାନେ ନିଶ୍ଚିତ ଭାବରେ ଗୁଣିଆନ ହେଇକି ଅଛନ୍ତି ସମାଜରେ, ସେ ସମସ୍ତ କଥାକୁ ଗ୍ରହଣ କରୁଛନ୍ତି, କିନ୍ତୁ ଛାତ୍ରମାନଙ୍କୁ ସେମାନେ ନିଶ୍ଚିତ ଭାବରେ ଉଚିତ ଶିକ୍ଷା ଦେଉଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ପ୍ରାପ୍ୟ ଅଛି ଏବଂ ଯାହା ସମାଜରେ ସେମାନଙ୍କର ଅଧିକାର ରହିଛି, ଯାହା ନିଶ୍ଚିତ ଭାବରେ ସେମାନେ ସେମାନଙ୍କ ନିକଟରେ ସାବ୍ୟସ୍ତ ହେବା କଥା, ସରକାର ସେଗୁଡ଼ିକୁ ଏପର୍ଯ୍ୟନ୍ତ ଫାଙ୍କି ଦେଇ ଆସିଛନ୍ତି। କେବଳ ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି, ଯାହାକି ପାଣିର ଗାର ଭଳିଆ ପ୍ରତୀୟମାନ ହେଉଛି। ତା ବିରୁଦ୍ଧରେ ବର୍ତ୍ତମାନ ଶିକ୍ଷକ ସମାଜ ସମସ୍ତେ ଏକତ୍ର ହୋଇଛନ୍ତି ଏବଂ ଆମେ ସରକାରଙ୍କୁ ସମ୍ମାନ ଦେଉଛୁ ସତ୍ୟ, କିନ୍ତୁ ସମ୍ମାନ ଦେବା ସହିତ ମଧ୍ୟ ଅନୁରୋଧ କରୁଛୁ ଯଥାଶୀଘ୍ର ଆମର ଦାବି ହାସଲ ହେଉ ଏବଂ ଆମର ଯାହା ଦାବି ରହିଛି ତାହା ସରକାରୀ ସ୍ତରରେ ଯଥାଶୀଘ୍ର ଆମର ଦାବି ହାସଲ କଲେ ଆମେ ବିଦ୍ୟାଳୟକୁ ଫେରିବୁ ଏବଂ ପିଲାମାନଙ୍କର ଯେଉଁଭଳି ଗୁଣାତ୍ମକ ଶିକ୍ଷାର ବିକାଶ ହେବ, ତାକୁ ଆମେ କିଭଳି ଭାବରେ ବିକାଶ ସ୍ତରରେ ନେବୁ, ସେଥିପାଇଁ ଚେଷ୍ଟା କରିବୁ।